ଓଡ଼ିଶା ପାଇଁ ଭୟଙ୍କର ଚେତାବନୀ। ଶତାବ୍ଦୀର ଶେଷ ସୁଦ୍ଧା ସମୁଦ୍ରରେ ବୁଡ଼ିଯିବ ପାରାଦୀପ ସମେତ 12ଟି ସହର। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ, ବିଶେଷ କରି ଓଡ଼ିଶା ପାଇଁ ଭୟଙ୍କର ଚେତାବନୀ। ଆଇପିସିସିର ରିପୋର୍ଟରେ ଭାରତ ପାଇଁ ରହିଛି ଏକ ସାଂଘାତିକ ଚେତାବନୀ। ଏଥିରେ କୁହାଯାଇଛି, ଭାରତ ପାଣିପାଗ ଏବଂ ପରିବେଶରେ ଅପ୍ରତ୍ୟାଶିତ ପରିବର୍ତ୍ତନ ଦେଖାଯିବ। ଏହାର ପ୍ରଭାବରେ କେଉଁଠି ମରୁଡ଼ି ଯୋଗୁଁ ହାହାକାର ସ୍ଥିତି ଦେଖାଦେବ ତ କେଉଁଠି ଏକାଧିକ ସହର ଜଳାବର୍ଣ୍ଣ ହୋଇଯିବ। ସବୁଠାରୁ ବିପଦର କାରଣ ହେଉଛି ସମୁଦ୍ର ପତନର ବୃଦ୍ଧି, ଯାହାଫଳରେ ଶତାବ୍ଦୀର ଶେଷ ସୁଦ୍ଧା ଓଡ଼ିଶାର ପାରାଦୀପ ସମେତ ଦେଶର 12ଟି ଉପକୂଳ ସହର ଜଳମଗ୍ନ ହୋଇଯିବ। ତେବେ ଶତାବ୍ଦୀର ଶେଷ ସୁଦ୍ଧା ଏହି ସହର ପ୍ରାୟ 3 ଫୁଟ ପାଣି ତଳେ ରହିପାରେ ବୋଲି ଜଳବାୟୁ ପରିବର୍ତ୍ତନ ରିପୋର୍ଟରେ ଚେତାବନୀ ଦିଆଯାଇଛି। ଏହି ସହରଗୁଡ଼ିକ ମଧ୍ୟରେ ମୁମ୍ବାଇ, ଚେନ୍ନାଇ, କୋଚି ଏବଂ ବିଶାଖାପାଟନମ ସମେତ ଓଡ଼ିଶାର ପାରାଦୀପ ମଧ୍ୟ ରହିଛି। ନାସା ପକ୍ଷରୁ ଏହି ବିଶ୍ଳେଷଣ କରାଯାଇଛି। ବିଶ୍ୱରେ ସମୁଦ୍ର ପତନର ପରିବର୍ତ୍ତନକୁ ଆକଳନ କରିବା ପାଇଁ ଆଇପିସିସି ଏହି ରିପୋର୍ଟ ବ୍ୟବହାର କରି ଏପରି ଚେତାବନୀ ଦେଇଛି। ନାସା ପକ୍ଷରୁ ଆହୁରି କୁହାଯାଇଛି, 12ଟି ଭାରତୀୟ ସହରକୁ ଚିହ୍ନଟ କରିଛି, ଯେଉଁଥିରେ ଜଳବାୟୁ ଅସ୍ୱାଭାବିକ ପରିବର୍ତ୍ତନ ହେବ ଏବଂ ସମୁଦ୍ର ପତନ ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ରହିଛି। 1988 ମସିହାରୁ ପ୍ରତି 5ରୁ 7 ବର୍ଷ ମଧ୍ୟରେ ପୃଥିବୀର ଜଳବାୟୁ ବିଶ୍ୱସ୍ତରୀୟ ମୂଲ୍ୟାଙ୍କନ ପ୍ରଦାନ କରିଆସୁଛି। ପୃଥିବୀର ତାପମାତ୍ରା ଏବଂ ବରଫ ଆବରଣ, ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ଏବଂ ସମୁଦ୍ର ସ୍ତରର ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଏହି ମୂଲ୍ୟାଙ୍କନ କରୁଛି ଆଇପିସିସି। ଏହି ରିପୋର୍ଟରେ କୁହାଯାଇଛି, ଏସିଆର ସମୁଦ୍ର ପତନ ବିଶ୍ୱ ହାର ଅପେକ୍ଷା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସମୁଦ୍ର ସ୍ତରରେ ଅତ୍ୟଧିକ ପରିବର୍ତ୍ତନ ପୂର୍ବରୁ 100 ବର୍ଷରେ ଥରେ ଦେଖାଯାଉଥିବା ବେଳେ 2050 ସୁଦ୍ଧା ପ୍ରତି 6ରୁ 9 ବର୍ଷରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଜଳବାୟୁର ଏପରି ପରିବର୍ତ୍ତନ ଯୋଗୁଁ ବିଭିନ୍ନ ଦେଶରେ ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ପ୍ରକାର ପାଣିପାଗ ଦେଖିବାକୁ ମିଳିବ। କେଉଁଠି ଜଳଭାବ ମରୁଡ଼ିସ୍ଥିତି ଦେଖାଦେବ ତ କେଉଁଠି ବରଫ ତଳରେ ସମୁଦ୍ର ପତନ ବୃଦ୍ଧି ପାଇବ। ଏକବିଂଶ ଶତାବ୍ଦୀ ବେଳକୁ ସମୁଦ୍ର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳ ଓ ତଳିଆ ଅଞ୍ଚଳର ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ତେବେ ରିପୋର୍ଟ ଅନୁସାରେ ଗୁଜୁରାଟର କାଣ୍ଡଲାରେ 1.87 ଫୁଟ, ଓଖାରାରେ 1.96 ଫୁଟ, ବହୁନଗରରେ 2.70, ମୁମ୍ବାଇରେ 1.90, ମୋର୍ମୁଗାଁରେ 2.6, ମାଙ୍ଗାଲୋରରେ 1.87, କୋଚିନରେ 2.32, ପାରାଦୀପରେ 1.93, ଖଦିରପୁରରେ 0.49, ବିଶାଖାପାଟଣାରେ 1.77, ଚେନ୍ନାଇରେ 1.87 ଏବଂ ତୁତିକୋରିନରେ 1.9 ଫୁଟ ଉଚ୍ଚରେ ସମୁଦ୍ର ଜଳ ଚାଲିବ। ବିଶ୍ୱ ତାପାୟନ ଯୋଗୁଁ ସମୁଦ୍ର ପତନ ବୃଦ୍ଧି ପାଇବାକୁ ଥିବାବେଳେ ନିୟମିତ ଭାବରେ ହିମାଳୟରେ ଥିବା ବରଫ ପାହାଡ଼ ମଧ୍ୟ ତରଳିବାରେ ଲାଗିଛି। ଏହାଦ୍ୱାରା କୋଟି କୋଟି ଲୋକ ପ୍ରଭାବିତ ହେବେ। ଆଇପିସିସି ତାର ରିପୋର୍ଟରେ କହିଛି ଯେ ପୃଥିବୀର ହାରାହାରି ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ବଢ଼ିବ। ଏଥିପାଇଁ ଗ୍ରୀଷ୍ମର ପ୍ରଭାବ ଦେଖାଯିବ। ଅଧିକ ଦିନ ଗରମ ଓ କମ୍ ଦିନ ଶୀତ ମଧ୍ୟ ଅନୁଭୂତ ହେବ। ତେବେ ଇଏ ଥିଲା ଏକ ଚାଞ୍ଚଲ୍ୟକର ରିପୋର୍ଟ। ଓଡ଼ିଶାକୁ ମିଳୁଛି ଏକ ଭୟଙ୍କର ଚେତାବନୀ। ଶତାବ୍ଦୀ ଶେଷ ସୁଦ୍ଧା ସମୁଦ୍ରରେ ବୁଡ଼ିଯିବ ପାରାଦୀପ ସମେତ ଏହି 12ଟି ସହର। ତେବେ ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।